ସ୍ୱତନ୍ତ୍ରତା, ସମାନତା ଏବଂ ଭାଇଚାରା ପ୍ରତିଷ୍ଠା କରିବା ଆମ୍ବେଦକରଙ୍କର ବିଚାରଧାରା ଥିଲା। ଏହି ବିଚାରଧାରାକୁ ସାମାଜିକ ଜୀବନରେ ପ୍ରତିଫଳିତ କରି ଏ ଭେଦଭାବ ମୁଖ୍ୟତଃ ପ୍ରତିଷ୍ଠା କରିପାରିଲେ ତାହା ହିଁ ଆମ୍ବେଦକରଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ ବୋଲି ବାଲିଆପାଳ ପୂର୍ତ୍ତ ବିଭାଗ ପରିସରରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଆୟୋଜିତ ଭାରତ ରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର 132ତମ ଜନ୍ମ ଜୟନ୍ତୀରେ ଯୋଗଦେଇ ବିଶିଷ୍ଟ ବ୍ୟକ୍ତିମାନେ ମତବ୍ୟକ୍ତ କରିଥିଲେ। ବାଲେଶ୍ୱର ଜିଲ୍ଲା କଂଗ୍ରେସ ଅନୁସୂଚିତ ଜାତି ବିଭାଗର ସଭାପତି ତଥା 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବାବାଜୀ ଦେହୁରୀଙ୍କ ପୌରାହିତ୍ୟରେ ମୁଖ୍ୟ ଅତିଥି ଭାବରେ ବସ୍ତା କଂଗ୍ରେସ ନେତା ବିଜୟ ନାୟକ ଯୋଗଦେଇ ଆଧୁନିକ ଭାରତର ନିର୍ମାତା, ବିଶିଷ୍ଟ ସମାଜ ସଂସ୍କାରକ ଡକ୍ଟର ଆମ୍ବେଦକର ଦୀର୍ଘ 2 ବର୍ଷ 11 ମାସ 18 ଦିନ ଅକ୍ଳାନ୍ତ ପରିଶ୍ରମ କରି ଯେଉଁ ସମ୍ବିଧାନ ଲେଖିଥିଲେ, ବିଶ୍ୱର ଏକ ଅମୂଲ୍ୟ ଗ୍ରନ୍ଥ ଭାବେ ପରିଚିତ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ଦେଉଳା ସରପଞ୍ଚ ସରୋଜ କୁମାର ପିଳା ଯୋଗଦେଇ ଆମ୍ବେଦକରଙ୍କ ଦର୍ଶନ ଏବଂ ଚିନ୍ତାଧାରା ତାଙ୍କୁ ଜଣେ ଶ୍ରେଷ୍ଠ ମାନବତାବାଦୀ ବୋଲି ପରିଣତ କରିପାରିଛି ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବରେ ଜାମକୁଣ୍ଡା ସରପଞ୍ଚଙ୍କ ପ୍ରତିନିଧି ଜଗନ୍ନାଥ ମାହାନା, ନୂଆଗାଁ ସରପଞ୍ଚଙ୍କ ପ୍ରତିନିଧି ପ୍ରସନ୍ନ କୁମାର ଦାସ, ବେତଗଡ଼ିଆ ସଦସ୍ୟ ରାଜୀବ ରାୟ, ଯୁବ ନେତା ସୁଶାନ୍ତ ପାତ୍ର ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲିଆପାଳର ବହୁ ବରିଷ୍ଠ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।